ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସବେ ଭଲସେ ଅଛୁଁ। ଆଉ ଇହାଦିନି ସକାଲର 8 ବାଜିଛେ ଆଉ ମୋର୍ ସବୁ କାମ ଧାମ ସାରିକରି ବୋଲେ ଘର ଦ୍ୱାର ସଫା ସୁତର କରିକି ଗନ୍ଧା ଗୁନ୍ଧି କରିଦେଲି। ଆଉ ଇହାଦିନି ଜଷ୍ଟ ମହାପ୍ରଭୁ ପୂଜା ସରି ସାରିଲା ଆରୁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଆଜି ସୋମବାର, ବାବୁ ଯାଇଛି, ତାର ଏକ୍ଜାମ୍ ଅଛି, ତ ଯାଇଛି ସେ ସ୍କୁଲ। ତାର ଆଜି ମ୍ୟାଥ୍ ଏକ୍ଜାମ୍ ଅଛି। ତାକେ ଦେଇନି ହୁଏ। ଆଉ ଖମାରି ଆଜ୍ଞା ଯାଇଛନ୍ ବଜାର। ଆଉ ମତେ ମୁଗଫଲି ଟିକେ ନେବାର ଅଛି ବେଲେ ନେସି ମୁଗଫଲି ଟିକେ। ତ କ୍ଲାସ୍ରେ ଆକ୍ଚୁଆଲି ମୁଇଁ ମୁଗଫଲି ଏକା ନଉଛେଁ ଏତ୍କିରି। ମତେ ମେଥି ଶାଗ୍ ନେବାର ଅଛି। ମୁଗଫଲି ବି ବାଛି ନି ହେବାର ଆଙ୍ଗୁଠି ଲାଗି, ଆଙ୍ଗୁଠି ମହାନ ଖତରନାକ ହେଇଛେ ବି। ତ ଇହାଦେ ଯାଉଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ମୁଇଁ ଭାତ ପାଏନ୍ ବସେଇ ଦେଇଛେଁ ଆରୁ ପୂଜା କରି ଯାଇଥିଲି। ତ ଦାଏଲ୍ ଟିକେ ରାନ୍ଧ୍ମି, ଶାଗ୍ ରାନ୍ଧ୍ମି। ଶାଗ୍ ମାନେ ଗୁର୍ଦୁଟେ ଅଛି, ସବୁ ଶାଗ୍ କେତେ ନି କେତେ ଗୁର୍ଦୁ ଶାଗ୍ ଅଛି। ଆଜି ଦିନୁ ଆକ୍ଚୁଆଲି ମୁଇଁ ଡାଏଟିଂରେ ରହେମି। ଡାଏଟିଂ ବେଲେ ମୋର୍ ଟିକେ ଓଜନ ବଢ଼ି ଯାଇଛେ, ଯେନ୍ଟାକି ଡକ୍ଟର କହିଛନ୍ ତାର୍ ମାନେ 5-10 କେଜି କମ୍ କର ବୋଲିକିରି। ତ ଡାଏଟିଂରେ ରହେବାର୍ ଲାଗି ମୁଇଁ ସବୁ ଖାଇମି, ଏନ୍ତା କେନ୍ସି ଜିନିଷ୍ ନାଇଁ ଖାଇମି ମାନେ ନାଇନ, ସବୁ ଖାଇମି। କିନ୍ତୁ ଏତ୍କି ଯେ ଖାଲି ମତେ ଦାଏଲ୍ ଟିକେ ଅଧିକା ରାନ୍ଧବାର୍ ଲାଗି ପଡ଼ବା, କାଏଁ ହେଲେ କି ମୁଇଁ ଦାଏଲ୍ ଟିକେ ଜହ ଖାଏମି। ମୁଇଁ ଆକ୍ଚୁଆଲି ଦୁଇ ଲୋକ ଦୁଇ ପ୍ଲେଟ୍ ଦାଏଲ୍ ଖାଏମି, ତ ଦୁଇ ପ୍ଲେଟ୍ ଦାଏଲ୍ ଲାଗି ଲଗେଇଛେଁ। ଆଉ ଇହାଦେ ନୁନ୍ ହଲ୍ଦି ଦେଇଦେମି ଆଉ ତାର୍ ପ୍ରେସର୍ ମାରିଦେମି। ଆକ୍ଚୁଆଲି ଦୁକାନର୍ ରାହେର୍ ଦାଏଲ୍ ଆନିଛେ କିନି ବେଲେ ସେଥିରେ ଅଦା ଟିକେ ଦେଲେ ଭଲ୍ ଲାଗ୍ସି, ବେଲେ ଅଦା ଟିକେ ବି ଦେମି ଆଉ ପାତଲଘଣ୍ଟା ଟିକେ ବି ଦେମି। ଆଉ ଏଇଟା ମୁଇଁ କରମଙ୍ଗା ପାଇଥିଲି, ଇ ପାସର୍ ଜଣେ ଦେଇଥିଲେ। ବହୁତ ଖଟା ଲାଗୁଛେ, ଏତେ ଖଟା ଲାଗୁଛେ ଯେ ନି ପୁରା ଦିହି ମୁଣ୍ଡ ପୁରା ଝନଝନେଇ ଯାଉଛି, ତ ମୁଇଁ ଖାଇ ନି ପାରବା। ମୁଇଁ ପାତଲଘଣ୍ଟା ଟିକେ ଦେଖ୍ସି ଅଛି କି ନି ଯେ। ଇଥିର ଲାଗି ମୁଇଁ ବହୁତ ଗାଲି ଖାଏସି, କାଁ ହେଲେ କି ଦେଖୁନ୍, ଧନିଆ ପତର ଏତେ ମୁଇଁ ଖରାପ କରିଦେଲି। ଏଇଟା ଆକ୍ଚୁଆଲି ଟେଷ୍ଟ ନି ଲାଗୁଥି, କେନ୍ସି ଯେ ମୁଇଁ ଆର୍ ନି ପକେଇନ। ରଖିଦେସି, କାଲି ଖାଇମି ନ ନହେଲେ। ତ ଟିଫିନରେ ମୁଇଁ କାଣା ଖାଇମି, ମୁଇଁ ବି ନି ଜାନି କାଣା ଖାଇମି ଯେ। ରୁଟି ତରକାରୀ ବି ଅଛି। ଆଉ ଦେଖ୍ମି ଯଦି ତାର୍ ମାନେ ମୋର୍ ଶାଶ୍ ତାକର୍ ରୁଟି ତରକାରୀ ରଖିଛନ୍ ବେଲେ ତ ସେ ଖାଏବେ ତ ଖାଏବେ। ଆଉ ମୁଇଁ ଇଆଡ଼ୁ ସିଆଡ଼ୁ କରିକିରି ଖାଇଦେମି ନ ବେଲେ, ନାହେଲେ ଯଦି ନାଇଁ ନ ବେଲେ ରୁଟି ତରକାରୀ ତାଙ୍କୁ ଦେଇଦେମି। ଜଣେକର୍ ଲାଗି ନି କରି ଆକ୍ଚୁଆଲି ରୁଟି ନି କରବାର୍, ତରକାରୀ ତ ଅଲରେଡ଼ି ଅଛି, ଦୁଇ ଲୋକର୍ ଲାଗି କର୍ମି କି ନି କରା ବୋଲିକରି ଟିକେ ଭାବୁଥିଲି, କିନ୍ତୁ ଦେଖିକିରି କେନ୍ତା କର୍ମି ଯେ ମୁଇଁ ବି ନି ଜାନବାର୍। ତ କାଙ୍କେର୍ କୁଙ୍କୁରା କାଟିକରି ମୁଇଁ ବି ନାହେଲେ ଖାଇଦେମି। ଦାଏଲ୍ ଫୁଟିଗଲାନ ପଛେ ମୁଇଁ ଅଦା ନି ଦେବାର୍ କି ପାତଲଘଣ୍ଟା ନି ଦେବାର୍। ମାଖନ୍ ଫୁଲ୍ ଅଛି, ମାଖନ୍ ଫୁଲ୍ ରାନ୍ଧ୍ମି। ତାପରେ କାଣା କି ସେମି ଅଛି, ଇଟା ଆମର୍ କାଣା କି ପୁଦିନା ଶାଗ୍ ବୋଲସିଁ ରେ, ମେଥି ଶାଗ୍ ଅଛି, ସବୁ ଅଛି। କାଣା କାଣା ରାନ୍ଧ୍ମି ମୁଇଁ ବି ଶୁନି ପାରବାର୍ ନ। ଯାଏସିଁ ଫଟାଫଟ ଆଗ କାମ କରି ଯାଏସିଁ ଫଟାଫଟ, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉছি। ଆଗ ଦେଖି ଯାଏସିଁ ମୋର୍ ଶାଶ୍ ତାକର୍ ଟିଫିନ୍ ରଖିଛନ୍ କି ନି ରଖି କାଲିରଟା ଯେ।
ଆଉ ଏକ୍ସଟ୍ରା କାଁ ଅଧିକା କରିଦେମି, ନାହେଲେ ଛୁଚା ଛୁଚା ଥି। ଆକ୍ଚୁଆଲି ମୋର୍ ଶାଶ୍ କହିଲେ କି କାଲିର ମୁଗ୍ ସିଝା ଅଛି ତେଲ୍, ଆରୁ ମୁଇଁ ସେଟା ଖାଇଦେମି ଆଉ ରୁଟି ନେଇ ଖାଏନ, ନି କରବୁ ବେଲେ ଆର୍ କହିଲେ ବେଲେ ମୁଇଁ ରୁଟି ନେଇ କରେ ଆର୍ ଇହାଦିନି। ତ ଆକ୍ଚୁଆଲି ପଛରେ ଯାଇଥିଲି, ତ ସେଥିର ଲାଗି ନେଇ କରବୁ ବେଲେ ନେଇ କରି। ଆର୍ କାଣା କି କର୍ମି। ଦାଲ୍ ରନ୍ଧା ସରିଗଲା, ଇହାଦେ ମାଖନ୍ ଫୁଲ୍ ଟିକେ ଯାଏସିଁ ବାଛ୍ମି। ତେଲ୍ ଟିକେ ଏଥର ଲାଗି କମ୍ ଦେଇଛେଁ, କାଁ ହେଲେ କି ମୁଇଁ ଖାଇବାର ଅଛି। ତ ମୁଇଁ ସବୁ ଖାଇମି ଏନ୍ତା ନାଇଁ ସେ ଜାଣା ରାନ୍ଧମି ତାଣା ଏକା ଖାଇମି, କିନ୍ତୁ କ୍ୱାଣ୍ଟିଟି ଟିକେ କମ୍ କରିକିରି ଖାଇମି। ତ ଏଠାନେ ହେଥିର ଲାଗି କମ୍ ତେଲ୍ ଦେଇଛେଁ ଆଉ ରାନ୍ଧୁଛେଁ। ତ ଇହାଦିନି ମୁଇଁ କାଣା କି ଆମର୍ ଇ ଶାଗ୍ ଟିକେ ରାନ୍ଧମି, ମେଥି ଶାଗ୍ ବାଛ୍ମି ଇହାଦିନି, କାଟି କୁଟା ଦେଇଥିମି। ଆରୁ ମୁଗଫଲି ଛଡ଼ାଲେ ଯାଏ, ବେସର ଟିକେ ବାଟିଲେ ଯାଏ, ତ ଫଟାଫଟ କରସି। ଇଟା ମୁଇଁ ରାନ୍ଧି ବାଢ଼ି ସାରିଲି ଆଉ ଖମାରୀ ଆଜ୍ଞାକେ ଖାଇବାର୍ ଲାଗି ଦେଇ ଦେଇଛେଁ। ଆଉ ଇହାଦିନି ଆସିଛନ୍ ପ୍ରତାପ। ତ ଇହାଦିନି ଖମାରୀ ଆଜ୍ଞା ଆରୁ ପ୍ରତାପ କରି ଦୁଇ ଜଣ ଗଲେ। ପ୍ରତାପର ତାର୍ ମାନେ ବଲାଙ୍ଗୀରରେ କାମ୍ ଅଛେ ଟିକେ, ଗାଡ଼ି କାମ୍। ତ ଆମର୍ ଇ ଗଧଡ଼େ ବି ଆଜି ସ୍କୁଲରୁ ପଲେଇ ଆଏଲା ନ। ଆଉ ମୁଇଁ ଇହାଦେନି କାଁ କରୁଛେଁ କହିଦେମି କେଁ, ମୋର୍ ବଜାରରୁ ସାମାନ ଆଇଛେ ବେଲେ ସାମାନ ରଖୁଛେଁ। ଯେତ୍କି ସାମାନ ଆନିଛନ୍ ଭିତରେ ଜାଗା ନିନ। ଆଉ ଆମର୍ ଟିଟି ଘରେ କାଣା କାଣା ପଠେଇ ଦେଇଛନ୍ ଯେ କହିଦଉଛେଁ। ଇଟା ହଲ୍ଦି ପିଠା ପଠେଇ, ଇଟା ବାଇଗଣ ପଠେଇ ଦେଇଛନ୍, ଇଟା ଯାହା ଲାଗୁଛେ ରାଇସ୍ ଏ, ତ ରାଇସ୍ ଦୁରା ଇଟା ପଠେଇ ଦେଇଛନ୍ ଏତ୍କି। ଆଉ ଇଟା ମୂଲା ଆଉ ମୂଲା ଶାଗ୍ ଏତ୍କିରି ଇଟା ଟିଟି ଘରେ ପଠେଇ ଦେଇ। ଏତ୍କିରି ସାମାନ ଆନିଥିଲେ ଯେ ଯେନ୍ଟା କି ମୁଇଁ ଗୁଟେ ଡାଲା ପେକ୍ କରିସାରିଲିନ। ଏଠାନେ ବନ୍ଧାକୋବି, ଫୁଲକୋବି, ଭେଣି, ସେମି, ବିନ୍ସ, କାକେର୍ ସବୁ ଏତ୍କିରି ଫେର୍ ସାମାନ ଅଛେ। ତା ଇଟା ରଖ୍ମି, ରଖ୍ମି। ତା ଇଟା ହଉଛେ ଆମର୍ ଗଛର୍ ବାଇଗଣ, ଇଟା ଆଉ ଇଟା ଆମର୍ ଗଛେ ହେଲାଟା, ଯେନ୍ଟା କି ଏତ୍କିରି ଆଉ ଏତ୍କିରି। ଇଟା ଆମର୍ ଗଛର୍ ବାଇଗଣ। ଆଉ ଇଟା ଯେନ୍ଟା କି ଆମେ କିଏ ଗୁଟେ କି ଆମର୍ ଯେନ୍ କମାନି ଜାନି କରୁଛନ୍ କେଁ ଜମି, ତାଙ୍କର୍ ଶାଶ୍ ଘରେ ଇଟା ଆନି ଦେଇଥିଲେ ବେଲେ ବସ୍ତେ ବାଇଗଣ ଆନିଥିଲେ ବେଲେ ଆମକୁ 5-7 କେଜି, 5 କେଜି ଖଣ୍ଡେ ବାଇଗଣ ପଠେଇ ଦେଇଥିଲେ। ବେଲେ ସେତେ ବାଇଗଣ ପୁଡ଼ା ପୁଡ଼ି ଭଜା ଭୁଜି କରି କୁରା କରି ବି ଫେର୍ ବି ତିନିଟା ଉଗଲିଛେ ତା ରନ୍ଧା ରୁନ୍ଧି କରି କରି ବି। ଫେର୍ ଆମର୍ ଘରର୍ ବାଇଗଣ ଅଛି ତେଲ୍ ସେ ରଙ୍ଗେ। ଆଉ ଇଟା ଫେର୍ ଟିଟି ଘରେ ଇଟା ବାଇଗଣ ଫେର୍ ପଠେଇ ଦେଇଛନ୍। ତ ବାଇଗଣର ଆମର୍ ଘରେ ଅଭାବ ଟୋଟାଲି ନି ହେବାର୍। ମଟର ଚନା ଅଛି, ମାଖନ୍ ଗୁଟେ କାଲିକା ଫେର୍ ସେ ଆମର୍ ଗାଁରୁ ଯେନ୍ ତାର୍ମାନେ ଅଛନ୍ ସେ ବି ତାର୍ମାନେ କାଣା କି ମାଖନ୍ ପୁରା ଏଡ଼େଟା ଗୁଟେ ବଢ଼େଇଟା ଗୁଟେ ମାଖନ୍ ପଠେଇଦେଲେ, ଶାଗ୍ ପଠେଇଦେଲେ।
ଜମିରେ ଏକା ହେଇଛେ।
ଆମର୍ ଜମିରେ ହେଁ।
ଆମର୍ ବାରିଆଡ଼େ ଭଲିଆନ।
ଆମର୍ ବାରିଆଡ଼େ।
ହୁଁ, ହେ କଲା କାନୁଦା ଘର ସେ ଭିତରେ ଅଛି ନା, ଆମର ଯେନ ଦା ଯାହା ଘିନିଥିଲେ ସେନ ଯେନ ସେ ବାଇ କୁବି ବସେ।
ତୁଇ କେନ୍ତା ଜାଣିଲୁ ଆମର୍ ଜାଗା ବୋଲି?
ତୁ କହୁଥିଲେ ତମର ବାରି ଯେ ଏଇଟା କହୁଥିଲି।
ହେନ୍ତା କହୁଥିଲି ତ।
ସେ ଫୁଲ ମାଖନ ମାଖନ ଅଛନ୍ ସେନ କେତନି କେତେ।
ହେନ୍ତା କି?
ଏଡ଼େ ହେଇଛେ।
ତ ସେଠାନୁ ସେ ବାବୁ ଆନିକିରି ଆଇଥିଲା, ସେଟା ବି ଆମର୍ ଜମି ପରେ। ମୁଇଁ ତ ନି ଜାନି କେନ୍ କେନ୍ ଚାଷ୍ ହଉଛେ କାଣା ଯେ। ତ ମାଖନ୍ ଫୁଲ୍ ଘାଏ ଯିମା ତ ଚାଲି ହାଡ଼େ ଆଜି ଖେତ୍ ଆଡ଼େ। ଆଁ ଦେଖିଛୁ ବେଲେ ମତେ ଚିହ୍ନାବୁ। ରାସ୍ତା ଅଛେ ତ?
ବଢ଼ିଆ ରାସ୍ତା ଅଛି। ଖୋଲା ଖୋଲା ଭିତରେ ଯିବ, ଖୋଲା ଖୋଲା ଭିତରେ ଆଇବ।
ଯିବ ଖୋଲା ଖୋଲା ଭିତରେ ହିଁ? ଆମର୍ ଖୋଲାରେ?
ନାଇଁ।
ଇନୁ ଉପରୁ ଯେନ୍ ଦିଶି ଖୋଲା?
ନାଇଁ, ସେ କଲା କାନୁଦା ଘର ନାଇଁ ଦେଖି?
ଆରେ ଆମର୍ ଖୋଲାଟା ଯେନ୍ଟା ଅଛେ ଆମର୍ ଉପରୁ ଦିଶସି।
ନାଇଁ, ଆମର ଖୋଲାଟା ନି, ସେ ତାକର ଭିତରୁ ତାଙ୍କର ଭିତରେ ଦାଦା ଏଇଟା କରିଥିଲି ଯେ ସେଟା ଜେସିବି ଆଣିକରି ସବୁ ସମ୍ କରିଛନ୍ ଦାଦା। ଦାଦା ଥିଲା ବେଲେ ସମ୍ କରିଥିଲେ, ଆଉ ହେନ ସେ କୁବି ବୋଲସି ନ, ମାଖନ ରହିଛନ୍ ଯେ ହେନ୍ତା ନାଇଁ, ଟିକେ ଖାଲି ଅଛି ରାସ୍ତା।
ହଁ, ସକାଲୁ ଯିମା।
ବାରିଆଡ଼େ ବୁଲିଆ।
ସକାଲୁ ଯିମା, ରବିବାର ଦିନ ଦିନଟେ ବାପାର ସାଙ୍ଗେ ସାଙ୍ଗ ହେମା ଯିମା ହେନ୍ତା ହେଲେ। ଏକଲା ନି ଯାଉଁ, ଭଲ୍ ନି ଲାଗେ ହିଆଡ଼େ ଯିବାର୍ ଲାଗି। ତ ଯେଭେ ଯିମି ମୁଇଁ ଆପଣମାନଙ୍କୁ ଦେଖାମି କେନ୍ଟା କାଣା ଯେ ମୁଇଁ ତ ନି ଜାନବାର୍ ତେ। ମୁଇଁ ତ ଗୁଟେ ବି ନି ଦେଖି, କେନ୍ ସେଟା ଖଲା ବୋଲିକି ବଲସନ୍ ଯେ ସେଟା ଖାଲି ଦେଖିଛେଁ, ଆଉ ଯେନ୍ଟା କି ଆମର୍ ଘରର ଉପରୁ ବି ଦିଶସି ବେଲେ ସେଟା ଖାଲି ଜାନିଛେଁ, ଆର୍ ବାକିଟା କିଛି ନି ଜାନି।
ହେଟା ସେ ଖଲାର ଆଗରେ ଅଛି।
କାଣା? କାଣା? ଖଲା ଆଗରେ ଇ ମାଖନ୍, ଇ ଶାଗ୍ ସୁଗି ଯେନ୍ ଜଗେଇଛନ୍ ହେଟା ଅଛି।
ହଁ, ମାଖନ୍ ବାରି ଅଛି ଆମର। ଆମର ମାଖନ୍ ବାରି ଅଛି।
ଆଚ୍ଛା, ହଉ। ତ ଠିକ୍ ଅଛି, ତ ଯିମା ଆମେ ଦିନେ ଦେଖି, ବାଧ୍ୟ ଆପଣମାନଙ୍କୁ ନେମି। ଆକ୍ଚୁଆଲି ଆମର୍ ଇନର୍ ବି ତାର୍ ମାନେ ଜମି ଭଲଟା ବେଲେ ଇଟା ଯେ ଯେନ୍ ଆମର୍ ଧାନ୍ ଚାଷ୍ ଯେନ୍ ମାନେ ଯେ କରୁଛନ୍ ଇଏ, ତାଙ୍କର୍ ସେଠାନେ ବି ଶାଗ୍ ଜଗେଇଥିଲେ ଯେ ପୁରା ଯେତ୍କିରି ବଡ଼୍ ବଡ଼୍ ହେଇଥିଲା ଯେ କହନି ନ। ପୁରା ମୋର୍ ଇ ହାତ୍ ଦେଖୁଛନ୍, ପୁରା ହେତେ ହାତେ ହାତେ ଲମ୍ବା। ଆଉ ଏତେ କଅଁଲି ଶାଗ୍ ଆର୍ ଏତେ ଟେଷ୍ଟ ଲାଗୁଥିଲା ଯେ କହନି ନ। ବେଲେ ସେ ତାଙ୍କର୍ ତାର୍ ମାନେ ସେ ୱାଇଫ୍ ଆଇଥିଲେ ଯେ ନି ଯେ କମଉଛନ୍, ତାଙ୍କର୍ ୱାଇଫ୍ ଆଇଥିଲେ ଯେ କାଁ ବୋଲଛନ୍, ନାନୀ ଗୋ, ଆଉ ଶାଗ୍ ଭଲ୍ ଲାଗଲା କେଁ ବେଲି ଯେ ତୁମେ ନି ଖାଅ ଭାଲ୍, ତୁମେ ନି ଜାନି କେଁ ବେଲି ଯେ ମୁଇଁ ଭାଜି ଶାଗ୍ ନି ଖାଏଁ ବେଲି ଆଉ କହିଲେ। ବେଲେ ଭାଜି ଶାଗ୍ ସେ ପରେ ନାଇଁ ଖାନ୍ ବେଲେ ସେ ନି ଜାନି ଟେଷ୍ଟ ଅଛି କି ନାଇଁ ନ ଯେ, ବାକି ମାନେ ତାଙ୍କର୍ ଘରେ ସଭେ ଖାଏସନ୍, ସେ ଏକ୍ଲା ନାଇଁ ଖାନ୍। ଆରୁ ଆମର୍ ଲାଗି ଆନି ଦେଇଥିଲେ ବେଲେ ନିକେ ବହୁତ ଟେଷ୍ଟି ଥିଲା, ଫୁଲ୍ ଟେଷ୍ଟି ଥିଲା। ତ ସେଟା ଖାଇଥିଲୁ। ଆଉ କାଲିକା ଫେର୍ ଘେ ବାବୁ ଯାଇଥିଲା ଯେ ମାଖନ୍ ଫୁଲ୍ ଏତେ ଏଇଟା କାଣା ଏଟା ଖାଇ ଦଉଛୁ ସଟ୍ କରି? ହେ ଭଗବାନ, ଇ ପିଲା ଲେମ୍ବୁ ଖାଇବାର୍ ଥିଲା ବେଲେ ଏକ ନମ୍ବର। ଆଉ ମାଖନ୍ ଫୁଲ୍ ପଠେଇ ଦେଇଥିଲେ, ମାଖନ୍ ଗୁଟେ ପଠେଇ ଦେଇଛନ୍, ଫେର୍ ଭାଜି ଶାଗ୍ ପଠେଇଦେଲେ। ଆର୍ କାଣା ଆଣିଥିଲୁ ରେ? ଆର୍ କାଣା ଆଣିଥିଲା ମୁଇଁ ବିଶ୍ୱାସ ନି କରବା। ଆର୍ ଗୁଟେ କାଣା ଧରିକିରି ଯାଇଥିଲା ନ?
ଫୁଲ୍, ମାଖନ୍।
ମାଖନ୍ ଫୁଲ୍, ମାଖନ୍, ଭାଜି ଶାଗ୍।
ହେତେ।
ହେତ୍କି ଧରିକିରି ଯାଇଥିଲା, ସେଠାନୁ ଦେଇଥିଲେ ଯେ। ତ ଇହାଦେ ମୁଇଁ ସାମାନ ମାନେ ରଖ୍ସି, ନାହେଲେ ମୋର୍ ମୁଡ୍ ଖରାପ ହେଇଯିବା। କେନେ ରଖ୍ମି ଯେ ମତେ ଫ୍ରିଜରେ ଜାଗା ନି ନ ଆର୍।
ଆମର ଫ୍ରିଜଟା ତ ଛୋଟଟା।
ଛୋଟଟା ହେଲେ ହଉ କି ବଡ଼ ହେଲେ ବି ଏତ୍କି ଜାଗା ଧରବା କେଁ? କେତେ ସାମାନ ଅଛେ ଦେଖ ତ।
ହେ ଭିତରେ ହେନ୍ତା କରି ବୁଡ଼ି ବୁଡ଼ି ଗଲେ ନାଇଁ ହବା ହେନ୍ତା।
ଧନିଆ ପତର ଭରମା ସେ ଭିତର ଡବାରେ, ହେଥିରେ କାଣା ଅଛି ଆନ୍ ବାହାର କର, ହେ ମୂଲା ମୁଡ଼ି ବି ବାହାର କର ତ ଦେଖମା କେନ୍ତା କେନ୍ତା।
ମତେ ଫୋନ କରବାର ଅଛି, ଟିକେ ଦିଅ ନା ମା।
ହଁ, ଦେମି। ସେକେଣ୍ଡ ଡେ ହେଲାନ, ଆଉ ଆଜି ଆମେ ଯାଉଛୁଁ ଚାଲି, ସେକେଣ୍ଡ ଡେର ଚଲା। ତ ମୁଇଁ 1 ମନ୍ଥରେ କେତେ ଗ୍ରାମ କଲି କି କେଜି କଲି ଯେ କହେମି। ତ ପ୍ରତାପ ପଲେଇ ଗଲେ କେତେ ବଜେ, 2:30 ବଜେ ଆଡ଼େ ବାହାରଲେ। ଆରୁ ପହଞ୍ଚିଥିବେ ନ ବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା। ରହିଲି, ବାଏ ବାଏ।